ବିରତି ପରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଏବେ ମୋ ହାତରେ ଆସିଯାଇଛି କେଉଁ ପ୍ରତିଯୋଗୀ କେତେ ନମ୍ବର ରଖିଛନ୍ତି ସେଇ ନମ୍ବର ତାଲିକା। ଏଇ ନମ୍ବର ତାଲିକାରୁ ଜଣାପଡ଼ିଯିବ ଯେ କେଉଁ ଚାରିଜଣ ସର୍ବାଧିକ ନମ୍ବର ରଖି ମନୋନୀତ ହେବେ ଷ୍ଟୁଡିଓ ରାଉଣ୍ଡ ଭୁବନେଶ୍ୱର। ବର୍ତ୍ତମାନ ଦେଖିନେବା କିଏ କେତେ ନମ୍ବର ରଖିଛି। ଇନ୍ଦ୍ରାବତୀର ସୁରଭି ପ୍ରିୟଦର୍ଶିନୀ 15 ନମ୍ବର, ନାଗାବଳୀର ଶଶିକାନ୍ତ ମହାନ୍ତ 15 ନମ୍ବର, ବଂଶଧାରାର ଗୁଞ୍ଜନ କୁମାର ମହାନ୍ତ କିଛି ନମ୍ବର ରଖିନାହାନ୍ତି, ଋଷିକୁଲ୍ୟାର ଦୀପ୍ତିକାନ୍ତ ଜ୍ୟୋତି 20 ନମ୍ବର, ମହାନଦୀର ଅମୃତ କୁମାର ଜିତ 20 ନମ୍ବର, ବୈତରଣୀର ଦିବ୍ୟଜ୍ୟୋତି ପରିଡ଼ା କିଛି ନମ୍ବର ରଖିନାହାନ୍ତି, ବ୍ରାହ୍ମଣୀର ଶୁଭମ କୁମାର ପାତ୍ର 10 ନମ୍ବର ଏବଂ ସୁବର୍ଣ୍ଣରେଖାର ଦେବୀ ସୁଗନ୍ଧା ଦେ 10 ନମ୍ବର। ତେବେ ଏହି ପର୍ଯ୍ୟାୟ ଶେଷରେ ଆପଣମାନେ ବର୍ତ୍ତମାନ ଜାଣିସାରିବେଣି ଯେ କେଉଁ ଚାରିଜଣ ସର୍ବାଧିକ ନମ୍ବର ରଖି ବିଜୟୀ ହୋଇଛନ୍ତି ଏବଂ ସେମାନେ ମନୋନୀତ ହୋଇଛନ୍ତି ଭୁବନେଶ୍ୱର ଷ୍ଟୁଡିଓ ରାଉଣ୍ଡ ପାଇଁ। ମୁଁ ସେମାନଙ୍କ ନାଁ ଆଉ ଥରେ କହିଦେବି। ପ୍ରଥମ ହେଲେ ଦୀପ୍ତିକାନ୍ତ ଜ୍ୟୋତି, ଅମୃତ କୁମାର ଜିତ, ଶଶିକାନ୍ତ ମହାନ୍ତ ଏବଂ ସୁରଭି ପ୍ରିୟଦର୍ଶିନୀ। ମୁଁ ଜାଣେ ମୁଁ ଜିତିବିର ଦର୍ଶକମାନଙ୍କ ଲାଗି କନକ ଟିଭି ନେଇ ଆସିଛନ୍ତି ସୁବର୍ଣ୍ଣ ସୁଯୋଗ। ଘରେ ବସି ଆପଣ ବି ଜିତିପାରିବେ 1000 ଟଙ୍କାର ପୁରସ୍କାର। ମୁଁ ଜାଣେ ମୁଁ ଜିତିବିର ପ୍ରତ୍ୟେକ ଅଧ୍ୟାୟ ଶେଷରେ ପଚରାଯାଉଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ କରିବେ SMS 56070। ମନେ ରଖନ୍ତୁ, 56070କୁ। ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶା ବିଧାନସଭାର ଉପବାଚସ୍ପତିଙ୍କ ନାଁ କ'ଣ? ବର୍ତ୍ତମାନ ଓଡ଼ିଶା ବିଧାନସଭାର ଉପବାଚସ୍ପତିଙ୍କର ନାମ କ'ଣ? ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଲା ଏ ପ୍ରଦୀପ କୁମାର ଅମାତ, ବି ପ୍ରହ୍ଲାଦ ଦୋରା, ସି ସାନନ୍ଦ ମାରାଣ୍ଡି ଏବଂ ଡି ଲାଲ ବିହାରୀ ହିମିରିକା। ଆଉ ଥରେ କହିଦେଉଛି, ଏ ପ୍ରଦୀପ କୁମାର ଅମାତ, ବି ପ୍ରହ୍ଲାଦ ଦୋରା, ସି ସାନନ୍ଦ ମାରାଣ୍ଡି ଏବଂ ଡି ଲାଲ ବିହାରୀ ହିମିରିକା। ଏହି ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ କରିବେ SMS 56070। SMSର ଫର୍ମାଟଟି ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। ମନେ ରଖନ୍ତୁ, SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଆପଣମାନଙ୍କ ଲାଗି ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ 1000 ଟଙ୍କାର ପୁରସ୍କାର ଜିତିଥିବା ଭାଗ୍ୟଶାଳୀ ବିଜେତା ଜଣକ ହେଲେ,
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ହେଲା ଅପସନ୍ ଡି କଟକ ଏବଂ ଭାଗ୍ୟଶାଳୀ ବିଜେତା ହେଲେ ସୌମ୍ୟାଶ୍ରୀ ନାୟକ, ତିହିଡ଼ି, ଭଦ୍ରକ। ବହୁତ ବହୁତ ଅଭିନନ୍ଦନ।
ଆଜିର କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ତଥା ନିମନ୍ତ୍ରଣ କରିବା ପାଇଁ ଭୁବନେଶ୍ୱରର ଷ୍ଟୁଡିଓ ରାଉଣ୍ଡକୁ ମୁଁ ବର୍ତ୍ତମାନ ମଞ୍ଚକୁ ନିମନ୍ତ୍ରଣ କରୁଛି ସମ୍ବାଦର ଉତ୍ତର ଓଡ଼ିଶା ସଂସ୍କରଣର ସଂଯୋଜକ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ। ତାଙ୍କ ସହିତ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି, ସମ୍ବାଦ ପ୍ରତିନିଧି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ସହିତ କନକ ଟିଭିର ପ୍ରତିନିଧି ଶ୍ରୀଯୁକ୍ତ ବିଭୁଦତ୍ତ ଦାସ। ବର୍ତ୍ତମାନ ମୁଁ ଚାରିଜଣ କୃତି ପ୍ରତିଯୋଗୀଙ୍କୁ ମଧ୍ୟ ଡାକୁଛି। ସେମାନେ ହେଲେ ଋଷିକୁଲ୍ୟା ଆସନରେ ଥିବା ଦୀପ୍ତିକାନ୍ତ, ତାପରେ ମହାନଦୀ ଆସନରେ ଥିବା ଅମିତ କୁମାର, ଜୋରଦାର କରତାଳି ଦିଅନ୍ତୁ ପ୍ଲିଜ, ଏବଂ ତାଙ୍କ ପରେ ନାଗାବଳୀ ଆସନରେ ଥିବା ଶଶିକାନ୍ତ ଏବଂ ଇନ୍ଦ୍ରାବତୀ ଆସନରେ ଥିବା ସୁରଭି ପ୍ରିୟଦର୍ଶିନୀ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଦାସଙ୍କୁ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିବେ।
ଏବେ ସୁରଭି ପ୍ରିୟଦର୍ଶିନୀ ଏବଂ ତାଙ୍କ ପରେ ଶଶିକାନ୍ତ। ଏବେ ସବୁ କୃତି ପ୍ରତିଯୋଗୀମାନଙ୍କୁ ଆମେ ବିଧିବଦ୍ଧ ନିମନ୍ତ୍ରଣ ଜଣାଉଛୁ ଆମର ଷ୍ଟୁଡିଓ ରାଉଣ୍ଡ ପାଇଁ ଭୁବନେଶ୍ୱର। ତେବେ ତା ପୂର୍ବରୁ ଏତିକି କହି ରଖେ, ଯେଉଁ ପ୍ରତିଯୋଗୀମାନେ ମନୋନୀତ ହୋଇ ନ ପାରିଲେ ମନ ଦୁଃଖ କରିବାର କୌଣସି କାରଣ ନାହିଁ। ସେମାନଙ୍କ ପାଇଁ ହୁଏତ କିଛି ଅଚାନକ ସୁଯୋଗ ଆସିପାରେ। ବର୍ତ୍ତମାନ ଯେଉଁ ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିବା ଏବଂ ସମସ୍ତଙ୍କୁ ସମ୍ମାନିତ କରିବା, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବାର ସମୟ। କାରଣ ଏ ପ୍ରତିଯୋଗିତା ଏତେ ସହଜ ସାଧ୍ୟ ନଥିଲା। କଡ଼ା ପ୍ରତିଦ୍ୱନ୍ଦିତା ଭିତରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ, ଯେଉଁମାନେ ମନୋନୀତ ହେଲେ, ସେ ତ ଭଲ କଥା, କିନ୍ତୁ ଯେଉଁମାନେ ମନୋନୀତ ହେଇପାରିନାହାନ୍ତି ମାତ୍ର କଡ଼ା ମୁକାବିଲା କରେ, ସେମାନଙ୍କୁ ସମ୍ବର୍ଦ୍ଧନା କରିବା ଏବଂ ସେମାନଙ୍କୁ ମଧ୍ୟ ଅଭିବାଦନ କରିବା ଆମର କର୍ତ୍ତବ୍ୟ। ସେମାନଙ୍କର ପିତାମାତା, ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟମାନେ ସମସ୍ତେ ଆଜି ଯେଉଁମାନେ ଏଠି ଉପସ୍ଥିତ ଥିଲେ ଏବଂ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, ମୁଁ ସେ ସମସ୍ତଙ୍କୁ କନକ ଟିଭି ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ଆମର ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଦୁଇ ପଦ କିଛି କହିବେ।
ଆଜି କନକ ଟିଭି ଆନୁକୂଲ୍ୟରେ ବାରିପଦା ସହରରେ ଆମେ ଯେଉଁ ପ୍ରତିଯୋଗିତାର ଆୟୋଜନ କରିଛୁ, ଏ ହେଉଛି ସମ୍ବାଦର ପ୍ରାଣ ପ୍ରତିଷ୍ଠାତା, କନକ ଟିଭିର ଯେ ପ୍ରାଣ ପ୍ରତିଷ୍ଠାତା ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏକ ଅଭିନବ ପରିକଳ୍ପନା। ଏହି ପରିକଳ୍ପନା ଆଜି ସାକାର ହେଇଛି। ସାରା ଓଡ଼ିଶାରେ ବିଭିନ୍ନ କୋଣ ଅନୁକୋଣକୁ ଯାଇ କନକ ଟିଭି ତରଫରୁ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଛି ଏବଂ ଆଜି ଏହି କ୍ରମରେ ଆମେ ବାରିପଦାରେ ଆସି ପହଞ୍ଚିଥିଲୁ ଏବଂ ବାରିପଦାରେ 268 ପ୍ରତିଯୋଗୀଙ୍କ ଭିତରୁ ଆମେ ଯେଉଁ 16 ଜଣଙ୍କୁ ବାଛିଥିଲୁ, ସେଥିରୁ ଶ୍ରେଷ୍ଠ 8 ଜଣ ପ୍ରତିଯୋଗୀ ବର୍ତ୍ତମାନ ବଛା ହେଇଯିବେ ଭୁବନେଶ୍ୱର। ମୁଁ ଆଶା କରୁଛି ଯେଉଁ ପ୍ରତିଯୋଗୀମାନେ ବାରିପଦାରୁ ଭୁବନେଶ୍ୱର ଯିବେ, ଆମ ଅଞ୍ଚଳର ନାଁ ରଖିବେ ଏବଂ ନିଶ୍ଚିତ ଭାବରେ ସେମାନେ ସଫଳ ହେବେ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ କନକ ଟିଭି ତରଫରୁ ଏଭଳି ଯେଉଁ ନୂଆ ପ୍ରତିଯୋଗିତା ଆରମ୍ଭ କରାଯାଇଛି, କୁଇଜ୍ ପ୍ରତିଯୋଗିତା ମୁଁ ଜାଣେ ମୁଁ ଜିତିବି, ସେ ପ୍ରତିଯୋଗିତାରେ ବାରିପଦାର ପ୍ରତିଯୋଗୀମାନେ ସେମାନଙ୍କର ଟେକ ରଖିବେ, ମୟୂରଭଞ୍ଜର ନାଁ ରଖିବେ। ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ସମ୍ବାଦ ତରଫରୁ, କନକ ଟିଭି ତରଫରୁ।
ବହୁତ ବହୁତ ଧନ୍ୟବାଦ ବାରିପଦା ସହରକୁ, ଆପଣମାନ ସମସ୍ତଙ୍କୁ।